କୁରକୁରି କୁଆଡ଼େ ନେଇ ପଳେଇଲା ମାମା କୁରକୁରି?
କହିଲା ବେଳକୁ କହୁଛି ନା।
ହି ହି, କଣ କଣ ପତପତି ପତପତି, ଇଏ କଣ, ଇଏ କଣ? କାର୍ଟୁନ କାର୍ଟୁନ ହେଇଗଲାଣି କାର୍ଟୁନ।
ଆଉ
ବାବା, ଚିକେନ ପୁରା ଦେଖାଯାଉଛି ତ ମସ୍ତ।
ତାପରେ ବି ଆମ ରୁମରେ।
ଆଉ ଏପଟେ କଣ ଏଇଟା ଯେ କୁରକୁରି?
Hi friends, welcome to my vlog. ସକାଳୁ ଗୋଟେ ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କୁ welcome. ଆମ ସକାଳୁ ଟିଫିନ୍ ଖାଇବାକୁ ବସିଛୁ। ରକିତ ତାର ଶୋଇଛି। ଦେଖନ୍ତୁ ଆମ ଟିଫିନ୍ କଣ କଣ। ଆଉ ରାତିର
ଆରେ ରୁଟି, ଏପଟେ ଆଣିଛୁ ବରା, ଆଉ ଏପଟେ ଘୁଗୁନି ଅଛି, ଆଉ ରୁଟି ସହିତ ରାନୀର ତାର
ଫେଭରେଟ୍ ଟିକେ ଦଳା ଦଳିଟା।
ହଁ।
ମୋର ଭାରି ଟିକେ ପ୍ରିୟ ଟିକେ ଯୋଉ ପୋଡ଼ିକି ଦଳିକି ଖାଇବାଟା, ତା ବାସ୍ନାଟା ଗୋଟେ ଅଲଗା। ସମସ୍ତେ କିନ୍ତୁ ପସନ୍ଦ ନୁହେଁ, ବହୁତ ରେୟାର ଲୋକ ପସନ୍ଦ। ଯିଏ ଜାଣିଥିବେ ତା ଟେଷ୍ଟଟା, ତାଙ୍କୁ ବି ପସନ୍ଦ ହେଇଥିବ।
ପୋଡ଼ାପୋଡ଼ି ଟିକେ।
ପୋଡ଼ାପୋଡ଼ି ହଉ କି ଟିକେ ରସୁଣ ଲଙ୍କା ପାଗ କରିକି ଦଳିକି ଖାଇବୁ, ଆଉ କିଛି ତ ଚିକେନ ମଟନ ଥାଉ, କିନ୍ତୁ ସେଇଟା ବି ଭଲ ଲାଗିବ।
ଭଲ ବରାଟା ଦେଖୁନୁ, ଭଲ ଭଲ କରୁଛନ୍ତି।
ପରଟା ବଢ଼ିଆ କରେ।
ସେ ବରା ଭଲ କରେ ଯେ ମୁଁ କହିଲା ମୁଁ ତାର ମେଞ୍ଚେ ସୁଜି ପକେଇ ଦଉଛି ନା।
ସେଇଟା ତ ଟେଷ୍ଟ। ମତେ ଟିକେ ବରାରେ ସୁଜି ଅଧିକ ବୋଲେ ଟିକେ ଭଲ ଲାଗେ, କିନ୍ତୁ ବୁବୁଙ୍କୁ ବିରି ଟିକେ ଅଧିକ ଥିଲେ ଭଲ ଲାଗେ।
ହଁ।
ସୁଜି ଟିକେ ଅଧିକ ଦେଲେ ଆସିବ।
ମତେ ଟିକେ ବିରି ବରା ଭଲ ଲାଗେ।
ବିରି ବରାଟା କଣ ମାନେ ଭିତରଟା ନରମ ନରମ ଟିକେ ଥାଏ।
ଭଲ ଲାଗିବ।
ହଉ,
ଟିକେ ଖାଇକି ଦେଖୁନ ଟିକେ ଭଲ ଲାଗୁଛି ବରାଟା। ବରା ଘୁଗୁନି ଟିକେ ଖାଅ। ମନ ଖୁସି ଆଉ କ୍ରିସ୍ପି ଆଉ।
ଘୁଗୁନିଟା ବି ବହୁତ ରାଗ।
ଘୁଗୁନି ନା, ହଁ, ଜାଣିଲି, ସେ ରାଗ ଟିକେ ନ କଲେ ତାର ହବନି।
ବହୁତ ରାଗ।
ଖାଇଦବା।
ହୁଁ।
ହଉ, ଚାଲ।
ସବୁଠୁ ଏଇଟା ମୋର ବେଷ୍ଟ ହେଇଛି।
କୋଉଟା, ଏଇଟା ନା?
ଏଇଟା।
ଏଇଟା ମସ୍ତ ହେଇଛି, ଦେଖାଯାଉଛି ତ ବଢ଼ିଆ, ଆଉ ଟେଷ୍ଟ ହେଇଥିବ ଆଉ।
ତମେ ନ ଖା।
ତ ଟାଇମ୍ ଆସି ଏବେ ହେଇଗଲାଣି 9ଟା ପରେ, 9ଟା 9:30 ପାଖାପାଖି। ଆଉ ଏପଟେ ରାନୀ ତାର କ'ଣ ରୋଷେଇବାସ ଷ୍ଟାର୍ଟ କଲାଣି, ଦେଖାଉଛି, ଦେଖିବା ରାନୀ କ'ଣ କରୁଛି ରୋଷେଇ। ବାବା, ତମେ କ'ଣ କରୁଛ କି? ହଁ, ଠିଆ ହେଇଛ। ମାମା ରୋଷେଇ କରୁଛି, କାହିଁ ଦେଖିବା ମାମା। ଇରେ, କ'ଣ କରୁଛ ରୋଷେଇ?
ଚିକେନ ଯୋଉଟା ତମେ ଆଣିଥିଲ ଯାଇ ସକାଳୁ।
ଇରେ, ଚିକେନ ଦେଖ, ଗୋଟେ ବଡ଼ ବଡ଼ ଲେଗ୍ ପିସ୍ ଗୋଟେ ଆଣିଛି, ଆଉ ସବୁ ପିସ୍ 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 ସବୁ ଆଣିଛି। ଆଉ ଏପଟେ ଆମର ମସଲା ପାଇଁ ରେଡି, ପିଆଜ ଫିଆଜ କଟାଇକି ରେଡି।
ମତେ ଜମା ଭାତ ରେଡି ନୁହଁ, ଭାତ
ଭାତ ବି ରେଡି। ଭାତ ବସିଛି ସେଇ, ଆଉ ରେଡି ହେଇଯିବ ଅଟୋମେଟିକ୍ ଆଉ।
ମତେ ଚିକେନଟା ଏତେ ବଡ଼ ଯୋଉ ଲେଗ ପିସ୍ଟା ମତେ ଭଲ ଲାଗେ।
ସେଇଟା ଆମେ ବାବାର ମୋର ଖାଇଦେବୁ, ଆଉ ତମେ ନ ଖା।
ବାବାର ଏଇଟା ଭଜା ହେଇକି ଅଛି ଦେଖୁନ।
ସେ ଖାଇବ ନା ତାର କଲିଜା ଆଣ୍ଡ ପିସ୍।
ଗୋଟେ ପିସ୍। ଏତିକି ଖାଇପାରିବୁ, ଏତିକି ଖାଇଲା ତାକୁ ମାନେ
ତାକୁ 2 ଦିନ ଲାଗିଯିବ, ମାସେ ଲାଗିଯିବ।
ମାସେ।
ଏଇ ସିଏ ନେଇକି ପଳେଇଲା ଟମାଟୋ। ଏଇ ଟମାଟୋ କଣ ନେଇଗଲ ବଦମାସ? ମସଲା କରିଦେଲା।
ମସଲା ଟୋଟାଲ ପାଣି ଦବନି, ଟୋଟାଲ ପାଣି ଦବନି। ଯୋଉ ଯେମିତି କୁଟା ମସଲାଟା ହୁଏ।
ହଁ, ପୁରା ଛେଚା ମସଲା ଭଳିଆ ହେଇଗଲା ନାଇଁ?
ଟୋଟାଲି ପାଣି ଦବନି, ଅଦା ପକେଇବନି, ପିଆଜ ଟମାଟୋ ପକେଇବନି।
ବଢିଆ ଆଉ।
ଦେଖିବ କେମିତି ହବ, ଦେଖିବ।
କାଇଁ?
ସେଟା ହେଇସାରୁ, ଗ୍ରାଇଣ୍ଡିଙ୍ଗଟା ହେଇସାରୁ।
ହୁଁ, ସେଟା ଆଉ ଟିକେ ମାରିଦେଲେ ହେଇଯିବ।
ଆଉ ଟିକେ ମାରିଦେଲେ ହେଇଯିବ।
ହଉ, ତମେ କର ଆଁ। ରୋଷେଇ କରିକି ଆସି ଶୋଇ ପଡ଼ିଥିଲି, ଆଉ ରାନୀ ତାର ରୋଷେଇବାସ ସାରି ସାରିଲାଣି, ଆଉ ଶୋଇକି ଉଠିକି ଗାଧେଇକି ଆସିସାରିଲେଣି। ଦେଖିବା ରାନୀ ତାର କ'ଣ କରୁଛି। କିଚେନରେ ତ ନାହିଁ ବୋଧେ, ନା ସେ ରୁମ୍କୁ ପଳେଇଛି। କ'ଣ କରୁଛ?
ମୋ କୁରକୁରି ନେଇ ପଳେଇଲା ସିଏ।
ଏଇ କୁରକୁରି କୁଆଡ଼େ ନେଇ ପଳେଇଲା ମାମା କୁରକୁରି?
କହିଲା ବେଳକୁ କହୁଛି ନା।
ହି ହି, କଣ କଣ ପତପତି ପତପତି, ଇଏ କଣ, ଇଏ କଣ? କାର୍ଟୁନ କାର୍ଟୁନ ହେଇଗଲାଣି କାର୍ଟୁନ।
ଦିଅ ମୋ କୁରକୁରି, ମୋ ଷ୍ଟିକ୍ସ ଦିଅ।
ଏଇ ଏଇ।
ସେଟା କାହାର ବାବା, ସେଟା କାହାର? ତମେ କୋଉଠୁ ଆଣିଲ? ମାର୍କେଟରେ କେତେବେଳେ ଗଲ ତମେ? 5ଟା।
କେତେବେଳେ ଯାଇଥିଲ ମାର୍କେଟ ତୁମେ? ହେଁ?
5ଟା ବେଳେ ବା କହୁଛି।
5ଟା ବେଳେ?
ମୋର ନା, ସେଟା ମୋର ନା, ସେଟା ମୋର। ମୋ ସୋୟା ଷ୍ଟିକ୍ ନେଇକି ପଳେଇଲା। କହିଲା ବେଳକୁ କହୁଛି ମୋ ବାପା ମତେ ଆଣିକି ଦେଇଛନ୍ତି 5ଟା ବେଳେ। ଚୋରଟା କୋଉଠି?
ଠକ କି ତମେ? ହୁଁ।
ବିଶ୍ୱ ବଡ ଗାଲୁଆ।
ତମେ ଖାଇସାରିଲଣି? ତମେ ଯୋଉ ଚିକେନ ଖାଇସାରିଲଣି? କ'ଣ ଖାଇଲ? ଚିକେନ?
ଚିକେନ ଆଉ ଡାଲି ଆଉ କୁକୁରି।
ଚିକେନ, ଡାଲି, କୁରକୁରି।
ଗାଲୁଆ।
ଆଲା ଗୋରୁଟା ତୁ। ହେଁ, କ'ଣ ଖାଇଛୁ?
କଲିଜା ଖାଇଛି, ଭାତ ଖାଇଛି, ଭାତ ଆଉ ଚିକେନ କଲିଜା ଖାଇଛି, ଯୋଉ ପିସ୍ ସେଟା, ଆଉ ତାର କରିଥିଲି ଅଲଗା ଆଇଟମ ଆଉ।
ଓହୋ, ଆଉ ଇଏ ତ ଆମର ମାଡ଼ ମାଡ଼ ସଟ୍।
ମତେ ଟିକେ ରୋଷେଇ କରେଇ ଦଉଛି ନା ଟିକେ, ମାନେ ଟିକେ ଟମାଟୋ ନେଇଯା, ସେ ହେମଦସ୍ତା ବାଡି ନେଇଯା, ସେ ହେମଦସ୍ତା ବାଡି ନେଇଯା, ଟମାଟୋ ନେଇଯା, ବାଇଗଣ ନେଇଯା, ଆଳୁ ନେଇଯା, ରୋଷେଇ କରୁ।
ଏଇ ଦେଖନ୍ତୁ ତା ମୁହଁ ଦେଖନ୍ତୁ, ଦେଖାଯାଉଛି ନା?
ଲାଇଟର ଆସିକି ନେଇଯା।
କିଛି ଜାଣିନାହିଁ ତା ମୁହଁ ଦେଖି।
ମୁଁ।
ଦୌଡ଼ି ଦୌଡ଼ି ମୋ ଗୋଡ଼ ବିନ୍ଧିଲାଣି ତା ପଛେ ପଛେ।
ଏଇ।
କି ଦାନ୍ତ ଖାଉଲେ ଟିକେ।
କାଇଁ ଦାନ୍ତ ଦେଖିଆ। ଅଛି।
ଅଛି ନା, ତ ଦାନ୍ତ ନାହିଁ।
ଗୋଟେ ଡ୍ୟାନ୍ସ ଗୋଟେ କରିଦିଅ।
ସେଠୁ ଓହ୍ଲେଇ।
ସେଠୁ ଓହ୍ଲେଇକି ତଳେ।
ଟକିଆର ତ ଅବସ୍ଥା ନାହିଁ ଆଉ।
ସେ ଟକିଆକୁ ଚେପା କରିଦେଲାଣି।
ସେ ଖଟର ଅବସ୍ଥା ନାହିଁ।
ଏଇଟା କି ଡ୍ୟାନ୍ସ? ବେଙ୍ଗ ଡ୍ୟାନ୍ସ।
ଡ୍ୟାନ୍ସ।
ହଁ ବାବା।
କି ଡ୍ୟାନ୍ସ ଏଟା?
ଗୋଟା।
ଡିଜେ ଗୋଇଠା।
ବହଗା ଡିଜେ ଗୋଇଠା।
ବାବୁଲୁଟା।
ଚାଲ, ଆମେ ଖାଇବା ଚାଲ, ଲେଟ୍ ହେଇଗଲାଣି, ମୁଁ ଯିବି ଡ୍ୟୁଟି ଯିବି।
ସେ ତାର ବସିକି ଖେଳୁଥାଉ, ଆମେ ଚାଲ ଖାଇକି ଆସିବା।
ଓକେ, ଚାଲ ତ। ହେଇ ନି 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 ନି। ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି ଆଉ ରାନୀ ତାର ବସିଗଲାଣି ଖାଇବା ପାଇଁ। ମୁଁ ବି ବସିଛି, ହେଲେ ମୋତେ ଦେଖା ହଉନି।
କେତେ କଷ୍ଟରେ ଆଉ ବସିବିନି।
କେମିତି ହେଇଛି କୁହ? ବାବା। ଚିକେନ ପୁରା ଦେଖାଯାଉଛି ତ ମସ୍ତ।
ତାପରେ ବି ଆମ ରୁମରେ ଟିକେ ମୋର ଟିକେ ସାଇଡ୍ ଆଇଟମ୍ ନହେଲେ ମୁଁ ଗୋଟେ ମାନେ ଗୋଟେ ଭାତ ଡାଲି ଲଗେଇ ଖାଇଦେବି, କିନ୍ତୁ ଭାତ ଗୋଟେ ଆଇଁଷ ଲଗେଇ ମୁଁ ଜମା ଖାଇପାରିବିନି।
ଆଉ ଏପଟେ କ'ଣ ଏଇଟା ଯେ କୁରକୁରି?
ମୋର ଗୋଟେ ଟିକେ ସାଇଡ୍ ଆଇଟମ୍ ଦରକାର। ମୁଁ ଯାଇ କୁରକୁରିଟା ନେଇଗଲି। ଆଉ ଆଜି ପ୍ରବଳ ରାଗ ହେଇଛି ଚିକେନଟା।
ନା, ଏତେ କାହିଁ ରାଗ କରୁଛ ଯେ?
ରାଗ ଟିକେ ନହେଲା ବେଳକୁ ପାଗ ଯେମିତି ଦେଇଛି, ଟିକେ ରାଗ ନହେଲେ
ଟିକେ ଖାଇକି ଦେଖନ୍ତୁ ଦେଖିଆ, ଲେଗ୍ଟା ଖାଇକି ଦେଖ କେମିତି ଲାଗୁଛି।
ଖାଇପାରିବିନି।
ଦେଖ, ସେ ଏମିତି ଧରିକି ଖାଉନ, ଏମିତି ଗୋଟେ କ'ଣ ଖାଉଛ?
ଭଲ ହେଇଛି, ବହୁତ ଦିନ ପରେ ହେଇଛି ଚିକେନଟା, ବଢ଼ିଆ ସିଝି ଚିକେନ।
ସିଝି ହେଇଛି ନା?
ତମେ ଦେଖ, ତମକୁ କେମିତି ଲାଗୁଛି?
ମୁଁ ତ ଚାଖିବି। ଚିକେନଟା ଦେଖୁଛ ନା, ଲେଗ୍ ପିସ୍ଟା ଆଣିଥିଲି, କେମିତି ହେଇଯାଇଛି।
ହୁଁ।
ଖାଇବା ମସ୍ତ ଲାଗୁଛି।
ଆଉ ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ଏ ଝୋଳ ଗୋଳେଇ ଟିକେ ଚାଖ, ଭାତଟା କେମିତି ଲାଗୁଛି?
ଝୋଳଟା ହେଇଛି ଭଲ।
ହୁଁ, ଭଲ ହେଇଛି।
ବଢ଼ିଆ ହେଇଛି, ବହୁତ ଦିନ ପରେ ବଢ଼ିଆ ଲାଗୁଛି।
ଜଲ୍ଦି ଜଲ୍ଦି ଖାଇଦିଅ। ଆଁ ହଉ।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ ବୋଉ।